ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ମୌସୁମୀ ନିମ୍ନଚାପ ରେଖାରେ ପଶ୍ଚିମ ଭାଗ ହିମାଳୟର ପାଦଦେଶରେ ଅବସ୍ଥାନ କରୁଥିବା ବେଳେ ଗତକାଲି ଶାହଜାହାନପୁର, ମୁଜାଫରପୁର, ପୂର୍ଣ୍ଣିଆ, ବଙ୍କୁରା ହୋଇ ଦକ୍ଷିଣ ପୂର୍ବ ଦିଗରେ ଉତ୍ତର ପୂର୍ବ ବଙ୍ଗୋପସାଗର ଆଡ଼କୁ ଲମ୍ବିଛି। ଫଳରେ ରାଜ୍ୟରେ ମୌସୁମୀ ବର୍ଷା ଜାରି ରହିଛି। 2 ଦିନ ରାଜ୍ୟରେ ପାଗ ଶୁଖିଲା ରହିବା ପରେ 30 ତାରିଖ ଆଡ଼କୁ ପୁଣି ବର୍ଷା ହୋଇପାରେ। ରାଜଧାନୀ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ପାଗ ମେଘୁଆ ରହିବା ସହିତ ହାଲୁକା ବର୍ଷା ମଧ୍ୟ ହୋଇପାରେ। ଏପଟେ ଆସନ୍ତା ସପ୍ତାହ କିମ୍ବା ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ନେଇ ସମ୍ଭାବନା। ଏନେଇ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ପୂର୍ବାନୁମାନ କରିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ଡକ୍ଟର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆସନ୍ତା ସପ୍ତାହରେ ପୁଣି ଲଘୁଚାପ ସୃଷ୍ଟି ନେଇ ସମ୍ଭାବନା ଥିବା କଥା କୁହାଯାଉଛି। କ'ଣ ଏନେଇ ଆକଳନ କରାଯାଉଛି ସବିଶେଷ?
ନମସ୍କାର। ହଁ, ବର୍ତ୍ତମାନ ଆମର ଯୋଉ ନେକ୍ସଟ 3-4 ଦିନ ଅଛି, ଟିକେ ଗୁଳୁଗୁଳି ସମସ୍ୟା ରହିବ, ଟିକେ ତାପମାତ୍ରା ବଢିବ। ପର୍ଟିକୁଲାରଲି ଆମର ପୁରୀରୁ ବାଲେଶ୍ୱର ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷାର ଆଶଙ୍କା। କେବଳ ମାଲକାନଗିରି, କୋରାପୁଟ, ଆମର ଯୋଉ ଥଣ୍ଡରଷ୍ଟର୍ମ, ଘଡ଼ଘଡ଼ି ଜନିତ ବର୍ଷା ରହିପାରେ। ତା ଛଡା ଅନ୍ୟ ଜାଗାରେ ବେଶୀ ବର୍ଷାର ପ୍ରଭାବ ନାହିଁ। କିନ୍ତୁ 1 ତାରିଖ ପରେ ପାଗର ପରିବର୍ତ୍ତନ ଆସିବ ଆଉ ଲାଗୁଛି 3ରୁ 5, 6 ଭିତରେ ଗୋଟେ ଲଘୁଚାପ କ୍ଷେତ୍ର ମିଳିବାର ବହୁତ ସମ୍ଭାବନା ରହୁଛି ଓଡିଶା ଆଉ ଆନ୍ଧ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ। ତେଣୁ ସେଇ ପ୍ରଭାବରେ ବର୍ଷାର ପରିମାଣ ମତେ ଲାଗୁଛି 2 ତାରିଖରୁ ବଢିବାର ବହୁତ ସମ୍ଭାବନା ରହୁଛି। ଆଉ ସେପ୍ଟେମ୍ବର ମାସରେ ବି ପଛକୁ ପଛ ସିଷ୍ଟମ ମିଳିବାର ବହୁତ ସମ୍ଭାବନା ରହୁଛି।
ଆଜ୍ଞା, ଆଜି ଗଞ୍ଜାମ, କୋରାପୁଟ ଏସବୁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଦେଖିବାକୁ ମିଳିବ ବୋଲି କୁହାଯାଉଛି। ପ୍ରଫେସର ପଟ୍ଟନାୟକ, ବଡ଼ କଥା ହେଲା ପଶ୍ଚିମ ଏବଂ ଆଭ୍ୟନ୍ତରୀଣରେ ଏପରି ସ୍ଥିତି ନାହିଁ, ସମ୍ପୂର୍ଣ୍ଣ ଓଲଟା ସ୍ଥିତି ଆମେ ଦେଖୁଛେ।
ଆଜ୍ଞା, ବର୍ତ୍ତମାନ ନେକ୍ସଟ ଯୋଉ 4 ଦିନ ଆସୁଛି, 31 ତାରିଖ ପର୍ଯ୍ୟନ୍ତ ବହୁତ ତାତି ଆଉ ଶୁଷ୍କ ବାୟୁ ପଶ୍ଚିମ ଆଡୁ ଆମ ରାଜ୍ୟକୁ ପ୍ରବେଶ କରିବ। ତା ପ୍ରବାହରେ ମେନଲି ଶୁଖିଲା ପାଗ ରହିବ, ଉଷୁମ ଆଉ ଗୁଳୁଗୁଳି ସମସ୍ୟା ବି ରହିପାରେ। କିନ୍ତୁ ମାଲକାନଗିରି ଆଉ କୋରାପୁଟ ଆଉ ପାଖ ଜିଲ୍ଲା ମାନଙ୍କରେ ସାମାନ୍ୟ ଥଣ୍ଡରଷ୍ଟର୍ମ ରହିପାରେ। କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ଟିକେ ଗରମ ଅନୁଭୂତ, ଗୁଳୁଗୁଳି ଅନୁଭୂତ ହେବ।
ଆଜ୍ଞା, ନିହାତି ଭାବରେ ଇଏ କଣ୍ଡିସନ ଉପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ଡକ୍ଟର ସନ୍ଦୀପ ପଟ୍ଟନାୟକ ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।